ନମସ୍କାର, ମୁଁ ବବଲୁ ସନ୍ତୋଷ ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୋ ଭୂମି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ।
ମୋ ଭୂମି, ମୋ ଗର୍ବ, ମୋ ସମ୍ମାନ।
ତେବେ ଆଜିର ଆମର କଣ୍ଟେଣ୍ଟ ରହିଛି କି କୁକୁଡ଼ା ଚାଷ। ତା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହିଁବି କି ଫାର୍ଷ୍ଟ ଭିଡ଼ିଓରେ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, କମେଣ୍ଟସ୍ କରିଛନ୍ତି, ଲାଇକ୍ସ ଡିସଲାଇକ୍ସ ବି କରିଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତେବେ ଆଜିର ଯେଉଁ ଚାଷ ରହିଛି କୁକୁଡ଼ା ଚାଷ, ତ ସବୁ ଚାଷୀ ଭାଇମାନେ ଯେଉଁମାନେ କରିଛନ୍ତି କୁକୁଡ଼ା ଚାଷ, ତ ସେମାନେ ଜାଣିଥିବେ କି କୁକୁଡ଼ା ଚାଷ ଡିଫରେଣ୍ଟ ଭେରାଇଟିଜ୍ର ଅଛି, ଲାଇକ୍ ଦେଶୀ ହେଇଗଲା, କଲର୍ ବାର୍ଡ଼, ବନରାଜ, କଡ଼କନାଥ, ବ୍ରଏଲର୍। ତେବେ ଆଜି ଆମେ ଗୋଟେ ଟପିକ୍ ସେଥିରୁ ସେ ଉପରେ ଡିସ୍କସନ୍ କରିବା, ଯେଉଁଟାକି ହେଉଛି ଆମର ଅଷ୍ଟ୍ରେଲିଆନ୍ କୁକୁଡ଼ା। ତେବେ ଏ ଉପରେ ଡିଟେଲ୍ ତଥ୍ୟ ନେବା ପାଇଁକା ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତର ଜଣେ ସଫଳ ଚାଷୀ ବିଶ୍ୱଜିତ ସ୍ୱାଇଁ। ତେବେ ଆମେ ସ୍ୱାଇଁ ବାବୁଙ୍କୁ welcome କରିବା ଆମ ଚ୍ୟାନେଲକୁ। ତେବେ ଆପଣଙ୍କୁ ସ୍ୱାଗତ କରୁଛୁ। ଯେମିତି ଆମେ ଦେଖିଲୁ କି ଆପଣ ଏଠି କରିଛନ୍ତି ଅଷ୍ଟ୍ରେଲିଆନ୍ କୁକୁଡ଼ାର ଫାର୍ମ କରିଛନ୍ତି, ତ କେମିତି କ'ଣ ଏଇଟା ଆରମ୍ଭ କଲେ ଆପଣ?
ଆକ୍ଚୁଆଲି ଏଇଟା ହେଉଛି କୁକୁଡ଼ା ଫାର୍ମ ସହିତ ଗୋଟେ ବ୍ରିଡ଼ିଂ ଫାର୍ମ।
ଆପଣ ଫାର୍ଷ୍ଟ ସେଇଟା ଇଏ କହିଦିଅନ୍ତୁ, କେତେ ସ୍କୋୟାର ଫିଟ୍ରେ କ'ଣ କେତେ ଆପଣ ଇନଭେଷ୍ଟ କରିଥିଲେ ଫାର୍ଷ୍ଟ?
ହଁ, ଫାର୍ଷ୍ଟ ଯୋଉଟା ଷ୍ଟାର୍ଟ କରିଥିଲୁ, 300 ସ୍କୋୟାର ଫିଟ୍ରେ ଷ୍ଟାର୍ଟ କରିଥିଲୁ।
କେତେ ଆଣିଥିଲେ କୁକୁଡ଼ା ଆପଣ?
200 କୁକୁଡ଼ା ରଖୁଥିଲୁ।
ଚିକ୍ସ?
ଚିକ୍ସ ରଖୁଥିଲୁ। ସେଥିରେ ଆମର 17,000 ଟଙ୍କା ଖର୍ଚ୍ଚ ହେଇଥିଲା, ଚିକ୍ସ, ଫିଡ୍ ପ୍ଲସ୍ ଆମର ମେଡ଼ିସିନ। ଆମେ ଯେଉଁ କୁକୁଡ଼ା ବିକ୍ରି କରୁଥିଲୁ, 100 କୁକୁଡ଼ା ଆପଣଙ୍କର 2 କୁଇଣ୍ଟାଲ 2.5 କୁଇଣ୍ଟାଲ ମାଂସ ହୁଏ। 2.5 କୁଇଣ୍ଟାଲ ମାଂସକୁ 120 ଟଙ୍କା ଲେଖା ବିକିଲେ ପର କେଜି ହିସାବରେ ବାର୍ଡ଼ ଲାଇଭ୍ ବାର୍ଡ଼ରେ ଆମକୁ 12,000 24,000 ଟଙ୍କା ମିଳୁଥିଲା। ବୁଝୁଛନ୍ତି? ହେଲେ 100 କୁକୁଡ଼ାରେ 7,000 ଟଙ୍କା ପାଉଥିଲୁ, 200 କୁକୁଡ଼ାରେ ଟଙ୍କା 14,000 ପାଉଥିଲୁ। ଆପଣ 10,000 ଟଙ୍କା ପାଇବେ ମିନିମମ୍, ଯେମିତି ଆପଣ ଚାଷ କରନ୍ତୁ। 200 କୁକୁଡ଼ାରେ ଗୋଟେ 10,000 ଟଙ୍କା ଆପଣ ପାଇପାରିବେ।
ପ୍ରଫିଟ୍ ପାଇପାରିବେ।
ପ୍ରଫିଟ୍ ପାଇପାରିବେ। ତାପରେ କୁକୁଡ଼ା ଗୋଟେ ଚାଷ ଏଭଳି ଚାଷ, ଆପଣ ତାର ଦାନା, ଯେଉଁ କୁକୁଡ଼ା ମଳ, କୁକୁଡ଼ାର ସବୁ ପକ୍ଷୀ ଠାରୁ ଆରମ୍ଭ କରି କୁକୁଡ଼ା ନାଡ଼ା ପର୍ଯ୍ୟନ୍ତ ତାକୁ ଆପଣ ଆମର ଆମେ କରିଥିଲୁ ପ୍ରୋଜେକ୍ଟ, ଯେଉଁଟାକି ପୋଖରୀ ଯେଉଁ କରିଛୁ, ମାଛ କରିଛୁ, ସେ ନାଡ଼ାକୁ ନେଇକିରି କ'ଣ କରିବୁ, ଯେଉଁ ତାର ଅନ୍ତ ଫନ୍ତ ଗୁଡ଼ାକ ତାକୁ ଗରମ ପାଣିରେ ପକେଇ ତାକୁ ଜର୍ମିନେସନ୍ କରୁ, ଯେଉଁଟାକି ଜର୍ମ ମଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମାଛଙ୍କୁ ଖାଦ୍ୟ ଦେଉ।
ପୋଖରୀରେ ମଲା ପରେ ପୋଖରୀରେ ପକେଇଲେ ତାଙ୍କ ଖାଦ୍ୟ ହେଇଗଲା।
ପୋଖରୀରେ ପକେଇଲେ ଯେଉଁଟାକି ଆଗକୁ ଦେଖନ୍ତୁ ପିଓର ଅର୍ଗାନିକକୁ ଯାଉଛନ୍ତି ଆମେ ଯେତେବେଳେ, ଆଉ ୟୁରିଆ ସାର ଇଏ ସାର ଦରକାର ନାହିଁ। ଆପଣ ଆମର ଏଇ ଯେଉଁ ଖତ, ଯେଉଁ ଖତଟା କ'ଣ କରିବେ, ଆପଣ ଚାଷ ଜମିରେ ପକେଇବେ।
ହଁ, ଏମାନଙ୍କର ଯୋଉଟା
ଚାଷ ଜମିରେ ପକେଇକିରି ଆପଣ ବି ଭଲ ଧାନ ହଉ,
ମାନେ ସିଏ ବି ଗୋଟେ ଭଲ ଜୈବିକ ସାର ହିସାବରେ
ସାର ପାଇବେ। କାହିଁକିନା ଆଗକୁ ଦେଖନ୍ତୁ ଧୀରେ ଧୀରେ ଆମେ ଅର୍ଗାନିକ ମେଥଡକୁ ଯିବା।
ଆଜ୍ଞା ଆଜ୍ଞା
ଯେହେତୁ ଆମେ ଏବେ ବି କରିଛୁ, ଦେଖନ୍ତୁ ସମସ୍ତେ ମୋତେ କହିଲେ ଆଜ୍ଞା ଏଥିରେ ହବନି, କେଜ୍ ରହିବ, ଇଏ ରହିବ। ମୁଁ ଏଇଠି ମୋର ପ୍ରୋଜେକ୍ଟ କରିଛି, ପୁରା ଡିବ୍ଲିଟରେ ଛାଡ଼ିଛି, ବାହାରେ ବି ଛାଡ଼ିଛି, ଯେଉଁଟାକି ଓପନ୍ ଏୟାରରେ ବି ମୁଁ ପ୍ରୋଜେକ୍ଟ କରିଛି।
ଆଚ୍ଛା, ତେବେ ଆପଣ ଚିକ୍ସ ଆଣିଲା ପରେ ତାର କ'ଣ କେମିତି ପ୍ରୋସିଜିଅର ରହିଛି, ଛୋଟରୁ ବିକିବା ପର୍ଯ୍ୟନ୍ତ, ମାଂସ ବିକିବା ପର୍ଯ୍ୟନ୍ତ କ'ଣ ଟିକେ ପ୍ରୋସିଜିଅର ରହିଛି ଟିକେ କହିବେ?
ଚିକ୍ସ ଆଣିଲା ପରେ ଆମେ ତାର ଭ୍ୟାକ୍ସିନେସନ୍ କରିବାକୁ ପଡ଼ିବ। ଯେଉଁଟା 7 ଦିନରେ ଲାସୋଟା ଭ୍ୟାକ୍ସିନ୍ କରିବେ, IBD vaccine କରିବେ।
ଏଇଟା ଡକ୍ଟରଙ୍କ ସହିତ କନସଲ୍ଟ କରିବାକୁ ପଡ଼ିବ କଥା ହେବା ପାଇଁ?
ଡକ୍ଟରଙ୍କ ସହିତ ଆମେ ତ ସବୁ ଶିଖିଲା ପରେ ଆମେ ଚାଷୀମାନଙ୍କୁ ଶିଖଉଛୁ।
ଆଜ୍ଞା, ଆଜ୍ଞା।
କାହିଁକିନା ଆମେ ଗୋଟେ ନ ଯେ ଆମେ ଡକ୍ଟର।
ନାଇଁ, ଆପଣ ଷ୍ଟାର୍ଟିଂରେ କେମିତି କ'ଣ ଜାଣିଥିଲେ?
ଯେମିତି ଆମେ ଯୋଉ ଯାହାଠୁ ଆଣିଲୁ, ସେମିତି ସାର୍ଙ୍କ ସହିତ VS sir ହୁଅନ୍ତୁ, ସେମାନଙ୍କ ସହିତ ଆମେ ଏଇ ସବୁ ଭ୍ୟାକ୍ସିନ୍ କରିବାକୁ ପଡ଼ିବ।
ସେମାନେ କହିଥିବେ ଆପଣଙ୍କୁ। କରିବାକୁ ପଡ଼ିବ। ତ ଭ୍ୟାକ୍ସିନ୍ ହେଲା ପରେ?
ଭ୍ୟାକ୍ସିନ୍ ହେଲା ପରେ ଭ୍ୟାକ୍ସିନେସନ୍ ସରିଗଲା, ଯେଉଁଟାକି ଡିଜିଜ୍ ହେବାର ନାହିଁ। ତାପରେ ଯେମିତି ଆମେ ଦାନା ଦେଉଛୁ, ଦାନା ଦେଲୁ। ମୋର ଯେଉଁ ଭେରାଇଟିଟା ରଖିଛି, ଏଇଟା 2 ମାସରେ 2.5 କେଜି ହେଇଯାଉଛି।
ଭଳିଆ ହେଇଯିବ। ମାନେ ବିକ୍ରି ଉପଯୋଗୀ।
ବିକ୍ରି ଉପଯୋଗୀ, ଯେଉଁଟାକି ଆପଣ ମାସେ ପର୍ଯ୍ୟନ୍ତ ଆପଣ ଫିଡ୍ ଦେବେ। ମାର୍କେଟରେ ଯେଉଁ ଫିଡ୍ ମିଳୁଛି, ଫିଡ୍ ଦେବେ।
ମିଳୁଛି।
ଫିଡ୍ ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ କ'ଣ କରୁଛୁ, ଚାଷରୁ ଆମେ କନଭର୍ଟ କରୁଛୁ ଯେଉଁ ମାଂସ ଉପଯୋଗୀ। ଆମେ ବ୍ରଏଲର କ'ଣ ସବୁବେଳେ ଫିଡ୍ ଦେଉଛନ୍ତି, କିନ୍ତୁ ଆମେ ବ୍ରଏଲର ଠୁ ଟିକେ ଫରକ ରଖୁଛୁ।
ଆଜ୍ଞା ଆଜ୍ଞା
କ'ଣ, ମାସେ ପରେ ଆପଣ ଚାହିଁଲେ ଚାଉଳ ଖୁଦ ହଉ, ଚୁଡ଼ା ଖୁଦ ହଉ, ମକା ହଉ, ଘରୋଇ ଖାଦ୍ୟ ଆପଣ ଫାଷ୍ଟ ଯେତେବେଳେ ଯେହେତୁ ଫିଡ୍ ଆପଣ ମିଶେଇବେ, ଡାଏଟ୍ ମିଶେଇଲେ ଆପଣଙ୍କର ବାର୍ଡ଼ ଉପରେ ହାମ୍ପର ଆସିବ, କାହିଁକିନା ସିଏ ଖୋଜିବ କାହିଁକି ବାର୍ଡ଼ର ଗ୍ରୋଥ୍ ହଉନି।
ଘରୋଇ ଖାଦ୍ୟ କିଛି,
ସେଥିପାଇଁ ଆମେ କ'ଣ କରୁଛୁ, ଧରନ୍ତୁ 50 କେଜି ଫିଡ଼୍ରେ ଆପଣ 10 କେଜି ଆପଣ ମିଶେଇବେ ଲୋକାଲ କଲେକ୍ସନ୍। ମିଶେଇଲା ପରେ ତାପରେ ଆପଣ କ'ଣ କରିବେ, 10 କେଜି, ତାପରେ 20 କେଜି, 20 କେଜି ପରେ 30 କେଜି, ଏମିତି ଆପଣ ଅଧିକା ଅଧିକା ଯିବେ।
ଟିକେ କ୍ୱାଣ୍ଟିଟି ବଢ଼େଇ ବଢ଼େଇ ଚାଲିବେ।
ମାଂସଟା ବି ସେଇଭଳି ଚାହିଦା, ମାନେ ଟେଷ୍ଟି ବି ହବ।
ଟେଷ୍ଟି ଆସିବ।
17,000 ଟଙ୍କା ଇନଭେଷ୍ଟ କରିବେ, 24,000 ଟଙ୍କା ବିକିବେ, ମାନେ 100 କୁକୁଡ଼ାରେ।
ହୁଁ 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 ଆପଣ 200 ନେଇଥିଲେ ଆଜ୍ଞା?
200 କୁକୁଡ଼ା। 200ରୁ ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି।
ତ ୟାଙ୍କୁ ବାହାରକୁ ଛାଡ଼ନ୍ତି କିଛି ଖାଇବା ପାଇଁ କି ସେଇ ଭିତରେ ହିଁ
ହଁ, ଆପଣ ସେଇଟା ହେଉଛି କଥା ନା। ଆପଣ ଦେଖିବେ, ବଡ଼ ବଡ଼ ଇଣ୍ଟରନେଟ୍ ସାଇଟ୍ରେ ଯେ ଦେଖିବେ, ସବୁ ମୋବାଇଲ ଚିକେନ୍ ଅଛି, ଯେଉଁଟାକି ମାନେ ଆପଣ କୁକୁଡ଼ାମାନଙ୍କୁ ନେଇଯାଉଛନ୍ତି ଗାଡ଼ି ଦେହରେ ଗୋଟେ ବଡ଼ ବଡ଼ ଲ୍ୟାଣ୍ଡରେ, ସେମାନେ କ'ଣ କରୁଛନ୍ତି, ନେଟିଂ କରିଦେଉଛନ୍ତି, ବାହାରେ ଛାଡ଼ୁଛନ୍ତି, free air ରେ।
ଛାଡ଼ି ଦେଉଛନ୍ତି, ଆଜ୍ଞା ଆଜ୍ଞା
କାହିଁକି ନା ଆଉ ଗୋଟେ ପକ୍ଷୀକୁ ଆବଦ୍ଧ ଭିତରେ ରଖିବାର ଯାହା ଆଟମୋସ୍ଫିୟର, ବାହାର ଆଟମୋସ୍ଫିୟରକୁ ଆଜ୍ଞା ଲୋକମାନେ ଚାହୁଁଛନ୍ତି।
ନିଶ୍ଚିତ ଦୁଇଟା ଜାଗାର ମାଂସ କିଛି ଡିଫରେନ୍ସ ଅଛି।
ତାପରେ ରହିବ। ମୁଁ କହିବିନି, ଆପଣମାନେ ବି ସେଇଟା clarification କରିପାରିବେ।
ନିଶ୍ଚିତ। ଆଜ୍ଞା।
ତୃତୀୟ ଜିନିଷ, ଆପଣଙ୍କର ଧରନ୍ତୁ ଗୋଟେ ଏରିଆ ଭିତରେ ରହିଲା ପରେ ଯେଉଁ କ୍ଷେତରେ ଛାଡ଼ିଲେ, ସେ ଯେଉଁ ମଳ ପଡ଼ିଲା, ସେ ଉର୍ବର ବି ହେବ।
କ୍ଷେତ ବି ଟିକେ ଉର୍ବର ହେଇଯିବ। ଆଜ୍ଞା, ଯେଉଁ ଖାଇବା ପ୍ରଣାଳୀ କହିଲେ ଆପଣ କି କିଛି ତା ଭିତରେ ଏମିତି ତଳେ ହିଁ ଦିଆଯାଏ କି କିଛି ଥାଏ?
ନାଇଁ, ତାଙ୍କର ସବୁ ଫିଡର ଅଛି।
ଆଜ୍ଞା ଆଜ୍ଞା
ଯୋଉଟା ମାନେ ଲେୟାର ଫିଡର ଟାଇପର, ସେଥିରେ ଆମର ଗୋଟେ ଫିଡରରେ 15ଟା ବାର୍ଡ ଖାଇବା ପାଇଁ ହିସାବରେ, ତାଙ୍କୁ ରେସିଓ ହିସାବରେ ଦିଆ।
ତ ଆପଣ 200 କୁକୁଡ଼ା ପାଇଁକା କେତେଟା ସେ ଲାଗିଥିବ ଆପଣ?
200 କୁକୁଡ଼ା ପାଇଁ ଆମର ଲାଗିଯିବ 16ଟା ଲାଗିଯିବ feeder।
ପାଣି ପିଇବା ପାଇଁ ବି?
ପାଣି ପିଇବା ପାଇଁ ଅଟୋମେଟିକ୍ ଡ୍ରିଙ୍କର ଲାଗିଛି। ଆପଣ ଯଦି ମାନୁଆଲ କୁଣ୍ଡିରେ ବି କରିପାରିବେ।
ସେ
କେତେ ପ୍ରକାର ଅଲ୍ଟ୍ରା ମଡେଲ ବାହାରିଲାଣି।
ହୁଁ ହୁଁ
ଆମେ ଏଇ ମଡେଲ ଏବେ କରୁଛୁ।
ଆଚ୍ଛା, ତ ସେଇଥିରେ ସେଇ ପ୍ରୋସେସରେ ଖାଇବା ତାଙ୍କର ଚାଲିବ, ତା ସହିତ ବାହାରକୁ ବି ଟିକେ ଟିକେ ଛାଡ଼ି ଦେଉଥିବେ ମଝିରେ।
ବାହାରେ ଟିକେ ଛାଡ଼ିଲେ କ'ଣ ହବ ନା, ଫ୍ରି ଏୟାର ସେମାନେ ପାଇବେ, ଯୋଉଟାକି ଆମର ବାହାର କ୍ଲାଇମେଟ୍।
ବିଲକୁଲ।
ଆଉ ଗୋଟେ କଥା ପ୍ଲସ୍ ଆପଣ ଦେଖିବେ, ବ୍ରଏଲରର ଫାର୍ମର 200 ମିଟର ପର୍ଯ୍ୟନ୍ତ ଆପଣ ଗୋଟେ ସ୍ମେଲିଂ ହବ। ଏଠି ଆପଣ ଠିଆ ହେଇଛନ୍ତି, ସ୍ମେଲ୍ ହେଉଛି?
ନା, ଏବେ ତ ହଉନି, ବିଲକୁଲ ବି ହଉନି।
ଏଇ ଗୋଟିଏ ଜିନିଷ ପ୍ଲସ୍ କ'ଣ, ଆପଣ ଘର ଅଗଣାରେ ବି 10-50ଟା କୁକୁଡ଼ା ବି ରଖିପାରିବେ, ଚାଷ କରିପାରିବେ।
ଆପଣ ଯେମିତି କହିଲେ କି ଖାଇବା ମାନେ ତାକୁ ମାଂସ ଉପଯୋଗୀ, ବିକ୍ରି ଉପଯୋଗୀ ସେ 2.5-2 ମାସରେ ହେଇଯିବେ।
2 ମାସରେ ହେଇଯିବ।
2 ମାସ ପର୍ଯ୍ୟନ୍ତ ସେମିତି ହିଁ ତାଙ୍କର ଖାଇବା ଚାଲିଥିବ।
ଖାଦ୍ୟ କଣ୍ଟିନ୍ୟୁ ଆପଣ ଦେବେ, ଖାଦ୍ୟ ଦେବେ, ଖାଦ୍ୟ ଖାଇବେ।
ଭିତରେ କିଛି
ତାପରେ ଆପଣ ଘାସ ଫାସ ଦେଇପାରିବେ, ପତ୍ର ବି କିଛି ଦେଇପାରିବେ।
ଘାସ ପତ୍ର।
ସବୁ ଦେଇପାରିବେ, କିଛି ଅସୁବିଧା ନାହିଁ।
ତାଙ୍କୁ ଏମିତି ବାଡ଼ିରେ ବି ଛାଡ଼ି ହେବ ଖାଇବା ପାଇଁ?
ବାଡ଼ିରେ ଛାଡ଼ିପାରିବେ। ଆପଣ ନେଟିଂ କରିଦେବେ, ବାହାରେ ନେଟିଂ କଲେ ସେଠୁ ଘାସ ଖାଇଲେ, ଯୋଉଟାକି ଆପଣ ଫିଡ୍ର କମିଯିବ, ଫିଡ୍
କମିଯିବ ଟିକେ, ରାଇଟ୍ ରାଇଟ୍।
ବାହାରୁ ବି ପ୍ରୋଟିନଟା ବି, ଘାସରେ ବି ପ୍ରୋଟିନ।
ହୁଁ ହୁଁ ବିଲକୁଲ।
ଆପଣ ସଜନା ଶାଗ ସେଇଟା ବି ଦେଇପାରିବେ।
ଆଚ୍ଛା, ସେ ବି
ସେଇଟା ବି ବହୁତ ଭଲ ପ୍ରୋଟିନ୍। ଆପଣ ଦେଖିବେ, ଇଣ୍ଟରନେଟରେ ଦେଖିବେ, ସଜନା ଶାଗର କେତେ ପ୍ରକାର ରହୁଛି।
ଭିତରେ କିଛି ରୋଗ ଫୋଗ ଅଛି କି ତାଙ୍କୁ ହବାର ସମ୍ଭାବନା?
ଅଛି, CRD disease ଅଛି, ଇକୋଲାଇ ଅଛି, ଏସବୁ ଜିନିଷ ଅଛି। ସେଇଟା ଆପଣଙ୍କର ଟ୍ରିଟମେଣ୍ଟ ଯଦି ଦେଖିବେ, ବାର୍ଡ଼ କିଛି ମାନେ କାଶିଲା, ଛିଙ୍କିଲା, ତା ପାଇଁ ଆମେ ଯେହେତୁ ଜାଣିଗଲୁଣି, ନହେଲେ ସେମିତି ଆପଣ ଯେଉଁ ଅଛନ୍ତି
ନିକଟସ୍ଥ ଯଦି କିଏ ପଶୁ ଡାକ୍ତର ଥିବେ, ସେ ବି ଜାଣିପାରିବେ।
କନସଲ୍ଟ କରିବେ। ନାହିଁ ତ ଆମର ନମ୍ବର ବି ଅଛି। ଆପଣ ଆମଠୁ ଯେହେତୁ ଚିକ୍ସ ନେଉଛନ୍ତି, ଯାହା ବି ନେବେ, ଆମେ ଆପଣଙ୍କୁ ପୁରା ଟୋଟାଲ ପ୍ରୋସିଡ଼ିଂ ପ୍ଲସ୍ ହାର୍ଭେଷ୍ଟିଂ ପର୍ଯ୍ୟନ୍ତ।
ବିଲକୁଲ ବିଲକୁଲ ଆଚ୍ଛା, ଆପଣ ପୁରା ଗାଇଡ଼ କରିବେ।
ଟୋଟାଲ ଆପଣ ଡେ ୱାନ୍ରୁ ହାର୍ଭେଷ୍ଟିଂ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ପ୍ଲାନିଂ କରିବୁ।
ତେବେ ଆପଣମାନେ ଆଜି ଦେଖୁଥିଲେ, ବିଶ୍ୱଜିତ ସ୍ୱାଇଁ ବାବୁଙ୍କ ଠାରୁ ଶୁଣୁଥିଲେ କି କେମିତି ଗୋଟେ ଅଷ୍ଟ୍ରେଲିଆନ କୁକୁଡ଼ାକୁ ଛୋଟରୁ ବଡ଼ କରିକି ତାକୁ ଆମେ ବିକ୍ରି ଉପଯୋଗୀ କରିପାରିବା, କେତେ ଜାଗା ଦରକାର, କେତେ ପଇସା ଦରକାର, କେତେ ସମୟ ସୀମାରେ ଆମେ ତାକୁ ସେଥିରୁ ପ୍ରଫିଟ୍ କାଢ଼ିପାରିବା। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ମନେକରି ଇଏ ପ୍ରେସ୍ କରନ୍ତୁ, ତାକି ଆମର ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ଆସିବ। ତେବେ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଥମ୍ସଅପ୍ ଦିଅନ୍ତୁ। ଯଦି ଖରାପ ଲାଗୁଛି, ତ ଡିସଲାଇକ୍ ବି କରିପାରନ୍ତି। ଆଉ କେମିତି କ'ଣ ଲାଗୁଛି, କେମିତି କଲେ ଆଉ ଭଲ ହେଇପାରିବ, କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି ଆପଣଙ୍କ ପାଖରେ କିଛି ଏମିତି ଭଲ ଚାଷ ପ୍ରଣାଳୀ ଅଛି, ତ ସେଥିପାଇଁକା ଆମକୁ ଯୋଗାଯୋଗ କରନ୍ତୁ ୟା ତ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ତେବେ ଆଜି ପାଇଁ ଏ ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।